କୋଶଲ ସେନା ମାନେ ଏତେ ଉତ୍ପାତ ହେଉଛନ୍ତି, ତାହେଲେ ତାଙ୍କ ଆଧାର କାର୍ଡ଼ରେ ଓଡ଼ିଆ ଲାଙ୍ଗୁଏଜରେ ଲେଖା ହେଇଛି ତ? ଉଠାନ୍ତୁ ଆଧାର କାର୍ଡ଼, କେତେ ଦମ୍ ଅଛି ଆଉ ଚିରିକି ଫୋପାଡ଼ିଲେ ଦେଖିବା ତମ କୋଶଲ ସେନାର କେତେ ଦମ୍ ଅଛି। ତମ ବର୍ଥ ସାର୍ଟିଫିକେଟ୍ ଅଛି ତ? କେଉଁଥିରେ ଲେଖା ହେଇଛି? ଓଡ଼ିଆ ଭାଷାରେ ଲେଖା ହେଇଛି। ଉଠେଇକି ଫୋପାଡ଼ିକି ଚିରିକି ଦେଖିଲ। ଆଉ ଲାଷ୍ଟରେ ଗୋଟେ ଜିନିଷ କହିବି, ଯେଉଁ ଟଙ୍କା, ସମସ୍ତେ ନିଜ ପକେଟରୁ ଟଙ୍କାଟା ବାହାର କରନ୍ତୁ। କେତେଟା ଲାଙ୍ଗୁଏଜରେ ଲେଖା ହେଇଛି ଟଙ୍କା ପଛରେ? 14ଟା ଲାଙ୍ଗୁଏଜରେ ଲେଖା ହେଇଛି, ଓଡ଼ିଆ ଭାଷାରେ ବି ଲେଖା ହେଇଛି। ଏବେ ପକେଟରୁ ବାହାର କର, ଚିରିକି ଫୋପାଡ଼ିକି ପକେଇ ଦିଅ। ତାପରେ ମୁଁ ଦେଖିବି ତମମାନେ କେତେ ବଡ଼ ବଡ଼, ମାନେ ନିଜକୁ କୋଶଲ ସେନାର ମେମ୍ବର ବୋଲି ଏତେ ଗର୍ବ କରୁଛ। ଯେଉଁଦିନ ପଇସା ଚିରିକି ଫୋପାଡ଼ି ଦେବ, କହିବ ଏଇଟା ଓଡ଼ିଶାରେ ଓଡ଼ିଆ ଭାଷାରେ ଲେଖା ହେଇଛି ଆଉ ଆମେ ଏଇ ପଇସା ଆଜିଠୁ ୟୁଜ୍ କରିବୁନୁ। ଆଉ ସବୁ ଯେଉଁ ଦୋକାନ ସାମ୍ନାରେ ଓଡ଼ିଆ ଲାଙ୍ଗୁଏଜରେ ସବୁ ଓଡ଼ିଆ ଭାଷାରେ ଲେଖା ହେଇଛି, ସେଇ ସବୁ ଜିନିଷ ଆପଣମାନେ ଚିରିକି ପକେଇ ଦିଅନ୍ତୁ, ବର୍ଥ ସାର୍ଟିଫିକେଟ୍ଠୁ ଚିରିକି ପକେଇ ଦିଅନ୍ତୁ। ତାହେଲେ ଆମେ ଜାଣିବୁ ଆପଣମାନେ ଆକ୍ଚୁଆଲରେ କୋଶଲ ସେନା ଆଉ ଫାଇଟ୍ କରୁଛନ୍ତି। ତାହେଲେ ମୁଁ ଜାଣିବି ସେଇଟା କେତେ ଜଣ ତା ପଛରେ କେତେ ଜଣ ମାଷ୍ଟର ମାଇଣ୍ଡ ଅଛନ୍ତି। ସେଇ ମାଷ୍ଟର ମାଇଣ୍ଡ ମାନେ ସେଇ ଯେଉଁ ନିରୀହ ଜନତାମାନଙ୍କୁ ସେମାନେ ମାନେ ତାଙ୍କ ମ୍ୟାନିପୁଲେଟ୍ କରିକି, ତାଙ୍କ ବ୍ରେନ୍ ୱାଶ୍ କରିକି ସେମାନେ ଏଇସବୁ କାର୍ଯ୍ୟ କରାଉଛନ୍ତି। ସେମାନେ ସେଇ ମାଷ୍ଟର ମାଇଣ୍ଡ ମାନଙ୍କୁ ବାହାରକୁ ଆଣିବା ଦରକାର, ସେମାନେ ଆରେଷ୍ଟ ହେବା ଦରକାର। ମୁଁ ବି ସମ୍ବଲପୁରୀ ଝିଅ ହିସାବରେ ମୁଁ ବି ଗର୍ବ କରେ। ମୁଁ ବି ଯେତେବେଳେ ଘରେ ମୋ ଫ୍ୟାମିଲି ମେମ୍ବର୍ସଙ୍କ ସାଙ୍ଗରେ କଥା ହୁଏ, ତ ମୁଁ ସମ୍ବଲପୁରୀ ଲାଙ୍ଗୁଏଜରେ ହିଁ କଥା ହୁଏ। ତା ମାନେ ନୁହଁ ମୁଁ ସମ୍ବଲପୁରୀକୁ ଇଏ କରେନି। ମୁଁ ସମ୍ବଲପୁରୀ ମୁଁ ବହୁତ ଗର୍ବର ସହିତ କହେ। ମୁଁ ଯେତେବେଳେ ଓଡ଼ିଶାରେ ଥାଏ, ମୁଁ ପ୍ରାଉଡ଼ଲି କହେ ମୁଁ ସମ୍ବଲପୁରର ବୋଲି। ମୁଁ ଯେତେବେଳେ ଦିଲ୍ଲୀରେ ଥାଏ, ମୁଁ ପ୍ରାଉଡ଼ଲି କହେ ମୁଁ ଓଡ଼ିଶାର ବୋଲି। ମୁଁ ଯେତେବେଳେ ବାହାର କଣ୍ଟ୍ରିରେ ଥାଏ, ମୁଁ ପ୍ରାଉଡ଼ଲି କହେ ମୁଁ ଇଣ୍ଡିଆନ୍ ବୋଲି। ତ ସେଇ ଜିନିଷ ପାଇଁ ମୁଁ ବି କହୁଛି, ଯଦି ସେ ଏମିତି କିଛି ତାଙ୍କୁ କୋଶଲ ପାଇଁ ଅଲଗା ରାଜ୍ୟ ସେମାନେ ଘୋଷଣା କରିବା ପାଇଁ ଯାଉଛନ୍ତି, ତ ତାର ଷ୍ଟେପ୍ ଅଲଗା ଅଛି। ସେମାନେ ବିଧାନସଭାକୁ ଆସନ୍ତୁ, ଗୋଟେ ଲେଟର୍ ଦିଅନ୍ତୁ, ତାର ଅଲଗା ପ୍ରୋସେସ୍ରେ ଯାଆନ୍ତୁ। କୌଣସି ସିନେମାକୁ କାହିଁକି ସେମାନେ ଶିକାର କରୁଛନ୍ତି? ସିନେମାର କାହିଁକି ସେମାନେ ପୋଷ୍ଟର ଫାଡ଼ୁଛନ୍ତି ଆଉ ଏଇଭଳିଆ ଉପଦ୍ରବ ମଚଉଛନ୍ତି? ବିଲକୁଲ ଚାହୁଁଛନ୍ତି, ସେଇ ଜିନିଷଟା ତ ମୁଁ କହୁଛି। ମୁଁ ବି ସେମାନଙ୍କ ସାଙ୍ଗରେ ଠିଆ ହେଇଛି, ମୁଁ ବି ଗର୍ବ କରେ ସମ୍ବଲପୁରୀ ବୋଲି। କିନ୍ତୁ ତାର ପ୍ରୋସେସ୍ କ'ଣ? ଆମେ ସିନେମା ପୋଷ୍ଟର ଚିରିବା କି? ତାର ଅଲଗା ଇଏ ରହିଛି। ସେମାନେ ଆସନ୍ତୁ ବିଧାନସଭା ସାମ୍ନାରେ, ବିଧାନସଭାରେ ଘେରାଉ କରନ୍ତୁ କି ଗୋଟେ ଲେଟର୍ ପ୍ରଶାସନକୁ ଦେଇକି ଜଣାନ୍ତୁ। ଯାହା ସାରା ସୁବିଧା ଅସୁବିଧା ଅଛି, ସେଇ ଜିନିଷ ପ୍ରଶାସନ ପାଖରେ ରଖନ୍ତୁ। ଆଉ ସେତେବେଳେ ତାଙ୍କ ସାଙ୍ଗରେ ମୁଁ ବି ଠିଆ ହେଇଥିବି। ଯଦି ଏଇସବୁ ଜିନିଷ ଅଛି, ମୁଁ ବି ତାଙ୍କ ସାଙ୍ଗରେ ଗର୍ବର ସହିତ ଠିଆ ହେଇଥିବି କି ଏସବୁ ଜିନିଷ ଡିମାଣ୍ଡ ରହିଛି। କିନ୍ତୁ ତା ମାନେ କ'ଣ ଆମେ କୌଣସି ଗୋଟିଏ ଖାଲି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଟାର୍ଗେଟ୍ କରିବା କି ଖାଲି ପୋଷ୍ଟର ଚିରିବା? ସେଇ ଜିନିଷଟା ତ ଯଦି ଆମେ ଏଇଭଳିଆ ପ୍ରୋଟେଷ୍ଟ କରିବା, ତାହେଲେ କ'ଣ ତାର ସେଇଟା ସମାଧାନ କି? ତାଙ୍କ ସାଙ୍ଗରେ ଡିସ୍କସନ୍ କରନ୍ତୁ, ସେମାନଙ୍କ ଅଭିଯୋଗ ନେଇକି ତାଙ୍କ ପାଖକୁ ଯାଆନ୍ତୁ, କ'ଣ ବେଟର୍ ଟୁ ବେଟର୍ ହେଇପାରିବ। ମୁଁ ନିଜେ ଚାହୁଁଛି, ମୁଁ ନିଜେ ଗର୍ବ କରେ, ଯେତେ ମୁଁ ନିଜେ ଖୁସି ହେବି। ମୁଁ ତ କହୁଛି, ମୁଁ ସେମାନଙ୍କ ସାଙ୍ଗରେ ଠିଆ ହେବି। ମୁଁ ବି ଗୋଟେ ଛୋଟ ଚେଷ୍ଟା କରିଥିଲି କି ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ମାନେ ମୁଁ ଜାଣିନି ସେଠୁ ମାନେ କ'ଣ, କିନ୍ତୁ ଗୋଟେ ଆଗକୁ ମୋର ବି ଚେଷ୍ଟା ଥିଲା କି ମୁଁ ବହୁତ ସାରା ସମ୍ବଲପୁରୀ ସିନେମା ବି କରିବି ଆଉ ମାନେ ଓଡ଼ିଆ ସିନେମା ବି କରିବି। ତ ମୁଁ ସେ ଜିନିଷ ପାଇଁ ମୁଁ ନିଜେ କହୁଛି, ମୁଁ ସେମାନଙ୍କ ସାଙ୍ଗରେ ଅଛି ଆଉ ରହିବି ବି। କିନ୍ତୁ ଏଇଭଳିଆ ଏଇ ସବୁ ୱେରେ ନ ଯାଇକି ସେଇଟା ଗୋଟେ ଆଉ ଯେଉଁମାନେ ବି ମାନେ ଯାହା ବି ଜିନିଷ ଅଛି, ମୁଁ ନିଜେ ଚାହୁଁଛି କି ସେ ଜାଗାର ଇଏ ହଉ ଆଉ ମୁଁ ନିଜେ ତାଙ୍କ ସାଙ୍ଗରେ ଠିଆ ହେବି ବୋଲି ମୁଁ ନିଜେ କହୁଛି ଏଇ ଜିନିଷ। ବିଲକୁଲ ଯେତେ ଶୀଘ୍ର ଏସବୁ ଜିନିଷର ସମାଧାନ ବାହାରିବ। ତା ପ୍ରଥା ସିନେମା ସମସ୍ତ ଦର୍ଶକବାସୀଙ୍କ ପାଇଁ ମୁଁ ବନେଇଛି, ଓଡ଼ିଶାବାସୀଙ୍କ ପାଇଁ ମୁଁ ବନେଇଛି ଆଉ ଓଡ଼ିଶାବାସୀଙ୍କ ପାଖରେ ହିଁ ପହଞ୍ଚିବ। ଆଉ ମୁଁ ଚାହୁଁଛି କି ସମସ୍ତେ ଦେଖନ୍ତୁ, ଆଉ ସମସ୍ତେ ଦେଖିଲା ପରେ ଯଦି ସିନେମାଟି ତାଙ୍କୁ ଭଲ ନ ଲାଗେ, ତାହେଲେ ପୋଷ୍ଟର ଫାଡ଼ି ଦିଅନ୍ତୁ। ସେଥିରେ ମୁଁ ଖୁସି ହେବି କି ନେକ୍ସଟ ଟାଇମ୍ ମୁଁ ଚେଷ୍ଟା କରିବି କି ଆହୁରି ଭଲ ସିନେମା ତିଆରି କରିବା। ନା, ମୁଁ ଯେମିତି କହିଲି ନା, ଏଇ ଇଣ୍ଡଷ୍ଟ୍ରି ମୋ ପାଇଁ ବିଲକୁଲ ନୂଆ ଥିଲା। ମୁଁ ଗୋଟେ ନୂଆ କମର ହିସାବରେ ଆସିଥିଲି। ଆଉ ମୋ ପ୍ରଥମ ଡେଠୁ ଯେହେତୁ ପ୍ରଥାଟାକୁ ବି ମୁଁ ମୋର ନିଜର ବେବି ବୋଲି ଭାବେ, ମୁଁ ପ୍ରି ପ୍ରଡ଼କ୍ସନ୍ଠୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ ତା ସାଙ୍ଗରେ ଅଛି। ଆଉ ଧୀରେ ଧୀରେ ମୋତେ ନୂଆ ଜିନିଷର ଏକ୍ସପିରିଏନ୍ସ ହେଉଛି ଆଉ ମୁଁ ଗୋଟେ ଗୋଟେ ମାନେ ଯାହା ବି ଜିନିଷ ଅଛି ତାର ସାମ୍ନା କରୁଛି ଆଉ ଲଢ଼ୁଛି ଆଉ ଠିକ୍ ଜିନିଷ ପାଇଁ ମୁଁ ଲଢ଼େଇବି। ଯେଉଁ ସବୁ ଜିନିଷ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ଏତେ ସମୟରୁ ବାଦ ବିବାଦ ଲାଗିଛି, ତାର କିଛି ଗୋଟେ ସମାଧାନ ବାହାର କରାଯାଉ ବୋଲି ମୋର ଆଶା। ଆଉ ସେଥିପାଇଁ ଆଉ thank ଏଥିରେ ମୁଁ ବହୁତ ବହୁତ ଜଣ ମୋ ସାଙ୍ଗରେ ମୋତେ ସପୋର୍ଟ କରିଛନ୍ତି ଆଉ ମୋ ପଛରେ ଅଛନ୍ତି। ମୁଁ ସେମାନଙ୍କୁ ଧନ୍ୟବାଦ ବି ଦେବି କି ସେମାନେ ମୋତେ ସପୋର୍ଟ କରୁଛନ୍ତି ଆଉ ବହୁତ ଆପ୍ରିସିଏସନ୍ ବି ମୋତେ ମିଳୁଛି, ତ ଖୁସି ଲାଗୁଛି। ଆଉ ଯେଉଁ ଯାତ୍ରାଟା।
ମୁଁ ଯେଉଁ ମାନେ ଲଢ଼େଇର ଯାତ୍ରାଟା ମୁଁ ଆରମ୍ଭ କରିଛି, ମୁଁ ତା ପାଇଁ ୟାର ସମାଧାନ ବାହାରିବା ପର୍ଯ୍ୟନ୍ତ ମୁଁ ଲଢ଼େଇ କରିବି ବୋଲି। ହଁ, ବିଲକୁଲ। ମୋ ଜିନିଷ ଯେଉଁଟା, ସେଇଟା ମୋର ଡେ ୱାନ୍ଠୁ, ମୁଁ ଯେଉଁ ଦିନଠୁ ଜାଣିଛି, ମୁଁ ଯେଉଁ ଦିନଠୁ ମାନେ ନିଜକୁ ନିଜେ ଚିହ୍ନିଛି, ମୋ ଜିନିଷ ଉପରେ ଯଦି କେହି କିଛି ବି କୁହେ, ତାହେଲେ ମୋତେ ବହୁତ ମାନେ ରାଗ ଲାଗେ। ଆଉ ମୋ ଟିମ୍ ମେମ୍ବରକୁ କେହି ବି କିଛି ବି କହିବ, ସେଇଟା ମୁଁ ସହିପାରିବିନି। କି କୌଣସି ମୋର ଡିଜାଇନିଂ ପ୍ରଫେସନରେ ବି ଯଦି ମୋ ଷ୍ଟାଫ୍ମାନଙ୍କୁ କେହି କିଛି ବି କୁହନ୍ତି କି କ'ଣ ତାଙ୍କ ଉପରେ ଆସେ, ତ ସେଇଟା ମୋତେ ବହୁତ କଷ୍ଟ ହୁଏ। ତାଙ୍କ ପାଇଁ ଯଦି ଜିନିଷ ଠିକ୍ ଅଛି, ତାହେଲେ ମୁଁ ସେଥିପାଇଁ ଲଢ଼େଇ କରେ। ସେଇଥିପାଇଁ ମୁଁ ଲଢ଼େଇଟି ଆରମ୍ଭ କରିଛି କି ମୋ ପଛରେ ଯେଉଁମାନେ ବି ଆସନ୍ତୁ, ତାଙ୍କୁ ଯେଉଁ ଅସୁବିଧାର ସାମ୍ନା ମୋତେ କରିବା ପାଇଁ ପଡ଼ିଲା, ସେଇ ସବୁ ଅସୁବିଧାର ସାମ୍ନା ସେମାନଙ୍କୁ କରିବା ପାଇଁ ନ ପଡ଼ୁ। ସେମାନେ ଖୁସିରେ, ଯେତେ ଇନଭେଷ୍ଟର ଆସନ୍ତୁ କି ଯିଏ ବି ଆସନ୍ତୁ, ପ୍ରଡ୍ୟୁସର ଆସନ୍ତୁ, ସେମାନେ ଖୁସିରେ ଆସନ୍ତି କି ଅଲିଉଡ଼ ଇଣ୍ଡଷ୍ଟ୍ରି ଗୋଟେ ବହୁତ ସୁନ୍ଦର ଇଣ୍ଡଷ୍ଟ୍ରିଟି, ଆମେ ସେଥିରେ ଇନଭେଷ୍ଟମେଣ୍ଟ କରିବା। ଯେମିତି ସାଉଥର ମୁଭି ପାଇଁ ସମସ୍ତେ ଏକ୍ସାଇଟେଡ଼ ହୁଅନ୍ତି, ଗୋଟେ ଦିନ ମୁଁ ଚାହୁଁଛି କି ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବି ସେଇଭଳିଆ ଲୋକ ଏକ୍ସାଇଟେଡ଼ ହେଇକି ଆସନ୍ତୁ ବୋଲି। ହଁ, ମୁଁ ଏଇଟା ଆଗରୁ ବି କହିଛି, ଦାଦା ହିସାବରେ ଯେତେବେଳେ ମୋ ସିନେମା ପ୍ରଥା ବି ଯେତେବେଳେ ମୁଁ ସୁଟିଂ ପାଇଁ କହିଲି, ତାଙ୍କୁ ମୁଁ କହିଥିଲି, କିନ୍ତୁ ସେ ମୋତେ କହିଲେ କି ଏଇଟା ତାଙ୍କ ଲେଭେଲର ସିନେମା ତାଙ୍କୁ ଲାଗୁନି, ତ ସେଇଟାକୁ ସେ ପ୍ରପୋଜାଲକୁ ରିଜେକ୍ଟ କରିଦେଇଥିଲେ। କିନ୍ତୁ ଆଗକୁ ଯେତେବେଳେ ହେବ, ସେ ବହୁତ ବହୁତ ଭଲ ଆର୍ଟିଷ୍ଟ, ମୁଁ ତାଙ୍କୁ ସବୁବେଳେ ରେସପେକ୍ଟ କରେ। ସେ ତାଙ୍କର ଆକ୍ଟିଂର କୌଣସି ସେଥିରେ ସନ୍ଦେହ ନାହିଁ କି ସେ ଜଣେ ବହୁତ ଭଲ ଆର୍ଟିଷ୍ଟ। ତ ନିହାତି ଭାବରେ ମୁଁ ସେ ସିନେମା ପାଇଁ ତାଙ୍କୁ ରିକ୍ୱେଷ୍ଟ କରିବି। ରିକ୍ୱେଷ୍ଟ ତ ନୁହେଁ, ମୁଁ ତାଙ୍କୁ ଗୋଟେ ପ୍ରପୋଜାଲ୍ ଦେବି। ଯଦି କରିବାର ଥାନ୍ତା, ତାହେଲେ ସେ ସେଇଦିନ କହିଦେଇଥାନ୍ତେ କି ସେଇ ଟାଇମ୍ରେ ହିଁ କରିଦେଇଥାନ୍ତେ। ସେ ଚାହୁଁନାହାନ୍ତି କି ସେଇ ଜିନିଷଟାକୁ ସେ ଇଏ କରନ୍ତୁ ବୋଲି, ତ ତାଙ୍କ ଇଚ୍ଛା, ସେଇଟା ମୁଁ କେମିତି କହିପାରିବି?
ଚାହୁଁନାହାନ୍ତି କାହିଁକି?
ସେଇଟା ସେ ଜାଣିବେ ନା, ସେଇଟା ମୁଁ କେମିତି ଜାଣିବି? ସେଇଟା ସେ ଜାଣିବେ। ସେଇ ଜିନିଷଟା କରିଦେଲେ ତ ସବୁ ଜିନିଷର ସମାଧାନ ହେଇଯିବ। ସେଇଟା ସେ ଚାହୁଁନାହାନ୍ତି, କାହିଁକି କରୁନାହାନ୍ତି, ସେଇଟା ସେ ଜାଣିବେ, ମୁଁ ତାର ଜବାବ କେମିତି ଦେବି?
ନା ନାଇଁ, ସେପଟୁ ସମର୍ଥନ ମିଳିବନି ବୋଲି।
ମୁଁ ସେଇଟା ସେ ବୁଝିପାରୁଥିବେ ତାଙ୍କର ଆକ୍ଚୁଆଲ ମାନେ କ'ଣ ସେ ଚାହୁଁଛନ୍ତି, କ'ଣ ସେ ଚାହୁଁନାହାନ୍ତି, ସେଇଟା ସେ ତାଙ୍କର ମାଇଣ୍ଡ ପ୍ଲାନ୍ ବନେଇକି ବସିଥିବେ। ସେଇଟା ତ ସେ, କିନ୍ତୁ ଏତିକି ତ ମାନେ ଜଣାପଡ଼ିଲା, ସେ ଗୋଟେ ଅଲିଉଡ଼, ସୁନ୍ଦର ଅଲିଉଡ଼ ଇଣ୍ଡଷ୍ଟ୍ରିଟେ ଚାହୁଁନାହାନ୍ତି। ହଁ, ଯେତିକି ଜଣ ବି ଦେଖିଥିଲେ, ସେମାନେ କହିଥିଲେ କି ବହୁତ ସୁନ୍ଦର, ବହୁତ ଭଲ ହେଇଛି ସିନେମାଟି। ଆଉ ମୁଁ ତ ଏଜ୍ ଏ ନ୍ୟୁ ମାନେ ନ୍ୟୁ କମର୍ ଇଣ୍ଡଷ୍ଟ୍ରିରେ ମୁଁ ମୋର 100% ଦେଇଥିଲି ମୋ ଟିମ୍ଙ୍କ ସାଙ୍ଗରେ ମିଶିକି। ଆଉ କମ୍ପ୍ରମାଇଜ୍ ଯେହେତୁ ମୋତେ ଏଜ୍ ଏ ଫ୍ୟାସନ୍ ଡିଜାଇନର୍ ମୋତେ ମୋ ଲାଇଫ୍ରେ କମ୍ପ୍ରମାଇଜ୍ କ'ଣ ସେଇଟା ଭଲ ଲାଗେନି କି ମୁଁ ଶିଖିନି କମ୍ପ୍ରମାଇଜ୍ କରିବା କ'ଣ। ତ ମୁଁ ଯେଉଁ ଜିନିଷରେ ବି ଯାହା ବି ପ୍ରୋବ୍ଲେମ୍ ଥିଲା, ସେଇଟା ମୁଁ ନିଜେ ଦେଖିଛି, ମୁଁ ସେ ଜାଗାରେ ବସିଛି ଆଉ ୱିଦାଉଟ୍ ଏନି କମ୍ପ୍ରମାଇଜ୍ ମୁଁ ସିନେମାଟି ସବୁ ମାନେ ତିଆରି କରିଛି। ତ ବାକି ଦର୍ଶକ, ଓଡ଼ିଶାବାସୀ ସେଇଟା ଜଣେଇବେ, ଦର୍ଶକମାନେ ଜଣେଇବେ କି ସିନେମାଟି କେମିତି ହେଇଛି, କେମିତି ନାହିଁ। ମୁଁ ମୋ ଲାଇଫ୍ରେ ଗୋଟେ ଜିନିଷ ଶିଖିଛି, ସତ୍ୟମେବ ଜୟତେ। ଯଦି ତୁମେ ଠିକ୍ ଅଛ, ତାହେଲେ ତୁମକୁ କୌଣସି ପ୍ରକାରେ କେହି ବି କୌଣସି ଜିନିଷ, ହଁ, ବହୁତ ସାରା ଜିନିଷ, ଆଉ ଯେତେବେଳେ ଗୀତାରେ ବି ଅଛି, ଯେତେବେଳେ ନ୍ୟାୟ ଆଉ ଅନ୍ୟାୟର ଲଢ଼େଇ ହୁଏ, ସେ ସତ୍ୟ ଆଉ ଅସତ୍ୟର ଲଢ଼େଇ ହୁଏ, ସେତେବେଳେ ଆମର ଅସତ୍ୟର ସାଙ୍ଗରେ ପୁରା ଝୁଣ୍ଡ ଠିଆ ହେଇଥାଏ, ତା ସାଙ୍ଗରେ ପୁରା ଝୁଣ୍ଡ ଥାଏ, ଆଉ ସତ୍ୟ ସବୁବେଳେ ଏକା ହେଇକି ଠିଆ ହେଇଥାଏ ଆଉ ସତ୍ୟର ହିଁ ଜିତ୍ ଥାଏ। ସେଥିପାଇଁ ମୁଁ ଏଇ ଜିନିଷଟା ତ ମାନେ ସମସ୍ତେ ଜାଣିଥିବେ ସମସ୍ତଙ୍କର ଏକ୍ସପିରିଏନ୍ସରୁ କି ଯେତେବେଳେ ଠିକ୍ ଜିନିଷ ପାଇଁ ଲଢ଼େଇ ପାଇଁ ଯାଆନ୍ତି, ତାହେଲେ ଏକା ହିଁ ଯାଆନ୍ତି। ମୁଁ ସମ୍ବଲପୁରର, ଝାରସୁଗୁଡ଼ାର, ମୁଁ ଚାହିଁବି ନା ଆମର, ମୁଁ ତ ଏଇଟା ବି ଚାହୁଁଛି କି ଯେ ଯେମିତି ମୁଁ କାଲି ଆମର ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କ ସାଙ୍ଗରେ କଥା ହେଲି କି ବହୁତ ସାରା, ମୁଁ ଚାହୁଁଛି କି ବହୁତ ସାରା ହଲ୍ ବି ତିଆରି ହଉ, ଆମ ମାନେ ସବୁ ବ୍ଲକରେ ହଲ୍ ତିଆରି ହଉ, ଯେଉଁଥିରେ କି ଆମର ଲୋକମାନେ ବି ଏମ୍ପ୍ଲୟମେଣ୍ଟ ପାଇବେ ଆଉ ମାନେ ଲୋକମାନେ କମ୍ ପଇସାରେ, ଗୋଟେ କମ୍ ଟିକେଟ୍ ପ୍ରାଇସ୍ରେ ସେ ସିନେମାଟି, ଓଡ଼ିଆ ସିନେମା ସେମାନଙ୍କ ପାଖକୁ ଦେଖାଯାଉ, ପହଞ୍ଚାଯାଉ। ଆଉ ହଁ, ସମ୍ବଲପୁର, ଝାରସୁଗୁଡ଼ାରେ ସେମାନଙ୍କ ଆର୍ଟିଷ୍ଟ ଏବେ ବି ପ୍ରଥା ସିନେମାରେ ଆମର ମଣ୍ଟୁ ଛୁରିଆ ସିଙ୍ଗର ଅଛନ୍ତି, ବହୁତ ବହୁତ ସାରା ଆମର ସମ୍ବଲପୁର ଏରିଆର ଆର୍ଟିଷ୍ଟ ବି ଅଛନ୍ତି। ତ ନିହାତି ଭାବରେ ମୁଁ ଯେଉଁ ନେକ୍ସଟ ବି ହେବ, ଆମେ ଯଦି ଓଡ଼ିଶା ପାଇଁ ଓଡ଼ିଆ ସିନେମା ୟା ସମ୍ବଲପୁରୀ ସିନେମା ବି, ମୋର ଇଚ୍ଛା ଥିଲା ବି ମୋ ପ୍ରଥାଟାକୁ ସମ୍ବଲପୁରୀ ଲାଙ୍ଗୁଏଜରେ ବି କରିବି ବୋଲି, କିନ୍ତୁ ଏଇସବୁ ହେବା ପୂର୍ବରୁ ହିଁ ସେମାନେ ଯାହା ବି କଲେ, ନିଜ ଜାଗାରେ ନିଜ ଭଉଣୀର ସେମାନେ ଡ୍ରେସ୍ ଚିରିଦେଲେ। ତ ଠିକ୍ ଅଛି, ମାନେ ତାପରେ ବି ଯଦି ସେମାନେ କୌଣସି ଠିକ୍ ଜିନିଷ ପାଇଁ ଲଢ଼ୁଛନ୍ତି, ମୁଁ ତାଙ୍କ ସାଙ୍ଗରେ ଠିଆ ହେବି। ଆଉ ମୁଁ ପ୍ରାଉଡ଼୍ ଫିଲ୍ କରେ, ମୁଁ ଏଜ୍ ଏ ସମ୍ବଲପୁରୀ ପ୍ରାଉଡ଼୍ ଫିଲ୍ କରେ, ଆଉ ମୁଁ ଏଜ୍ ଏ ଓଡ଼ିଆ ବି ପ୍ରାଉଡ଼୍ ଫିଲ୍ କରେ, ଆଉ ମୁଁ ଏଜ୍ ଏ ଭାରତୀୟ ବି ପ୍ରାଉଡ଼୍ ଫିଲ୍ କରେ।
କିନ୍ତୁ ପୋଷ୍ଟର ଚିରିବା କି କୌଣସି ଯାତ୍ରାରେ ଯାଇକି ନିରୀହ ଲୋକମାନଙ୍କୁ ହଇରାଣ କରିବା, ଖାଲି ଏଇଟା ମାନେ ଏଇଟା କେଉଁ ଟାଇପ୍ର, ମାନେ କୋଶଳ ରାଜ୍ୟ ଅଲଗା କରିବା ପାଇଁ ଏଇଟା କେଉଁ ଟାଇପ୍ର ଆକ୍ସନ୍, ମୁଁ ସେଇ ଜିନିଷଟା ବୁଝିପାରିଲିନି। ଯଦି ଠିକ୍ ଅଛି, ଯଦି ନୂଆ ଡିମାଣ୍ଡ ଅଛି, ତ ମୁଁ ଯେମିତି କହୁଛି, ପ୍ରଶାସନ ଆଗରେ ଆବାଜ ରଖିବା କଥା, ୟାର ଅଲଗା ଷ୍ଟେପ୍ ରହିଛି, ସେଇ ହିସାବରେ ଯିବା କଥା। ଆଉ ଏମିତି ମାନେ ନିରୀହ ଲୋକମାନଙ୍କୁ ହଇରାଣ କରିକି, ପ୍ରୋଟେଷ୍ଟ କରିକି ଖାଲି ସିନେମାକୁ ଟାର୍ଗେଟ୍ କରିଦେଲେ କ'ଣ ହେଇଯିବ କି? ତ ସେଥିପାଇଁ ମୁଁ ଏଇଟା ରିକ୍ୱେଷ୍ଟ କରିବି କି ଯଦି କରିବାର ଅଛି, ମୁଁ ବି ତୁମ ସାଙ୍ଗରେ ଅଛି, ମୁଁ ବି ଠିଆ ହେଇଛି, ଆଉ ତା'ର ଅଲଗା ଷ୍ଟେପ୍ ଅଛି, ସେଇ ସବୁ ବିଷୟରେ ସେମାନେ ବୁଝିବା ଦରକାର ଆଉ ସେଇ ହିସାବରେ ଆଗକୁ ବଢ଼ିବା ଦରକାର।